ଓମ୍ ଶାନ୍ତି। 3 ମାର୍ଚ୍ଚ 2023ର ବାପଦାଦାଙ୍କର ଅନମୋଲ ମଧୁର ମହାବାକ୍ୟ। ମିଠେ ବଚ୍ଚେ, ଯେତେବେଳେ ସ୍ୱଚ୍ଛ ଚାରା ଅର୍ଥାତ୍ ଆତ୍ମା ଉପରେ ପାଞ୍ଚ ବିକାରର ମଇଳା ଚଢ଼ିଥାଏ, ସେତେବେଳେ ଭ୍ରଷ୍ଟାଚାର ବଢ଼ିଯାଏ। ଏବେ ତୁମମାନଙ୍କୁ ଶ୍ରେଷ୍ଠାଚାରୀ ହେବାକୁ ପଡ଼ିବ ଏବଂ ଅନ୍ୟମାନଙ୍କୁ କରାଇବାକୁ ହେବ। ତ ବାବା ଆଜି ପ୍ରଶ୍ନ ପଚାରୁଅଛନ୍ତି, ଶ୍ରେଷ୍ଠ ହେବା ପାଇଁ ଶ୍ରୀ ଶ୍ରୀ ଶିବ ବାବାଙ୍କର କେଉଁ ଶ୍ରେଷ୍ଠ ମତ ମିଳୁଛି? ତ ବାବା ଉତ୍ତରରେ ବତାଉଛନ୍ତି, ଶ୍ରେଷ୍ଠ ହେବା ପାଇଁ ବାବାଙ୍କର ଶ୍ରୀମତ ମିଳୁଛି ଯେ ପିଲାମାନେ ଅତି କମରେ 8 ଘଣ୍ଟା ମୋର ସେବାରେ ରୁହ, 8 ଘଣ୍ଟା ଦୁନିଆର ସରକାରଙ୍କର ସେବା କର, କିନ୍ତୁ 8 ଘଣ୍ଟା ମୋତେ ମନେ ପକାଅ ବା ସ୍ୱଦର୍ଶନ ଚକ୍ର ଘୁରାଅ, ତା ସହିତ ଶଙ୍ଖଧ୍ୱନି ମଧ୍ୟ କର। ସମସ୍ତଙ୍କୁ କୁହ ଯେ ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲ ଭଳି ପବିତ୍ର ହୁଅ ଏବଂ ବାବାଙ୍କଠାରୁ ବର୍ଷା ନିଅ। ଆଜିର ଗୀତ, किसने यह सब खेल रचाया, सब रच कर फिर अपने आप को छिपाया। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ ଗୀତ ଶୁଣିଲେ। ପିଲାମାନେ ପ୍ରଥମେ ସତ୍ୟଯୁଗରେ ବହୁତ ସୁଖ ଭୋଗ କରିଥିଲେ, ବହୁତ ଆଡମ୍ବରରେ ରହୁଥିଲେ। ସେଠାରେ ଖୁସି ହିଁ ଖୁସି ରହିଥିଲା। କେବଳ ଭାରତ ହିଁ ଥିଲା, ଆଉ କୌଣସି ରାଷ୍ଟ୍ର ନଥିଲା। ଭାରତବାସୀ ଯଥା ରାଜାରାଣୀ ତଥା ପ୍ରଜା ବହୁତ ମଜାରେ ଥିଲେ, ଖୁସିରେ ଥିଲେ। କେବେ କୌଣସି ଭ୍ରଷ୍ଟାଚାର ହେଉନଥିଲା। ସତ୍ୟଯୁଗରେ ଦେବୀ ଦେବତାମାନେ ଶ୍ରେଷ୍ଠାଚାରୀ ଥିଲେ, ଯେଉଁମାନଙ୍କର ବହୁତ ମହିମା ଗାନ କରାଯାଉଛି। ଯେପରି ରାଜାରାଣୀ, ସେହିପରି ପ୍ରଜାମାନଙ୍କର ମଧ୍ୟ ମହିମା ହେଉଛି। ପରେ ପୁଣି ମାୟା ଆସି ଜାବୁଡ଼ି ଧରିଲା। ଏହି ଡ୍ରାମା ମଧ୍ୟ ପୂର୍ବ ପ୍ରସ୍ତୁତ ଅଟେ, ଯାହାକୁ ଭଲ ଭାବରେ ବୁଝିବାକୁ ହେବ। ଏହି କଥା ବାବାଙ୍କ ବିନା କେହି ବୁଝାଇ ପାରିବେ ନାହିଁ। ବାବା ହିଁ ଭାରତ ଏବଂ ବିଶ୍ୱକୁ ସଦା ସୁଖୀ ଶାନ୍ତିମୟ କରି ସବୁ କିଛି କରି ପୁଣି ନିଜେ ଲୁଚି ଯାଉଛନ୍ତି। ଏହା କାହାର ମହିମା? ପରମ ପିତା ପରମାତ୍ମାଙ୍କର। ଭାରତରେ ଯେତେବେଳେ ସ୍ୱର୍ଗ ଥିଲା, ସେତେବେଳେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ସେଠାରେ ସବୁକିଛି ସତପ୍ରଧାନ ଥିଲା, ଦୁଃଖର ଚିହ୍ନବର୍ଣ୍ଣ ମଧ୍ୟ ନଥିଲା। ପୁଣି ଅଧାକଳ୍ପ ପରେ ରାବଣ ରାଜ୍ୟ ହେଲା। ସତ୍ୟଯୁଗର ଦେବତାମାନଙ୍କ ପାଇଁ ଗାୟନ କରାଯାଉଛି ସମ୍ପୂର୍ଣ୍ଣ ନିର୍ବିକାରୀ ମର୍ଯ୍ୟାଦା ପୁରୁଷୋତ୍ତମ। ସେଠାରେ ତ କେବେ ଭ୍ରଷ୍ଟାଚାର ହୋଇପାରିବ ନାହିଁ। ସମସ୍ତେ ଶ୍ରେଷ୍ଠାଚାରୀ ଥିଲେ। ଯେଉଁ ଚାରା ଅର୍ଥାତ୍ ଆତ୍ମାମାନେ ସ୍ୱଚ୍ଛ ଥିଲେ, ତାଙ୍କ ଉପରେ ପାଞ୍ଚ ବିକାରର ମଇଳା ଚଢ଼ିବା ଦ୍ୱାରା ଭ୍ରଷ୍ଟାଚାର ହୋଇ ହୋଇ ଏବେ ପୁରା ଭ୍ରଷ୍ଟାଚାରୀ ହୋଇଯାଇଛନ୍ତି, ଯଥା ରାଜାରାଣୀ ତଥା ପ୍ରଜା। ଯେଉଁମାନେ ଶ୍ରେଷ୍ଠାଚାରୀ ଥିଲେ, ସେମାନେ ସମସ୍ତେ ବର୍ତ୍ତମାନ ଭ୍ରଷ୍ଟାଚାରୀ ହୋଇଯାଇଛନ୍ତି। ଗାୟନ ମଧ୍ୟ କରୁଛନ୍ତି ଯେ ମୁଁ ନିର୍ଗୁଣ, ମୋ ପାଖରେ କୌଣସି ଗୁଣ ନାହିଁ। ଆପଣ ହିଁ ଦୟା କରନ୍ତୁ ହେ ଈଶ୍ୱର ପିତା। ଏହିପରି ଦୟା ମାଗୁଛନ୍ତି। ଦେବୀ ଦେବତାମାନଙ୍କ ଆଗରେ ଯାଇ କହୁଛନ୍ତି, ଆମକୁ ଏହିଭଳି କର। ଡ୍ରାମାକୁ ତ ଜାଣିନାହାନ୍ତି ଯେ ପୁଣି ସେମାନେ ଏହିଭଳି କେବେ ହେବେ। ତୁମେମାନେ ଶ୍ରେଷ୍ଠାଚାରୀ ଥିଲ, ଭ୍ରଷ୍ଟାଚାର ନାମ ମଧ୍ୟ ସେଠାରେ ନଥିଲା। ଏବେ ସମସ୍ତ ମନୁଷ୍ୟ ଭ୍ରଷ୍ଟାଚାରୀ ହୋଇଯାଇଛନ୍ତି। ଯେପରି ରାଜାରାଣୀ ସେହିପରି ପ୍ରଜା। ତେବେ ଭ୍ରଷ୍ଟାଚାରୀରୁ ଶ୍ରେଷ୍ଠାଚାରୀ କିପରି ହେବେ, ଏ କଥା କେହି ଜାଣିନାହାନ୍ତି। ଏହା ପତିତ ଦୁନିଆ, ତେଣୁ ସମସ୍ତଙ୍କୁ ଭ୍ରଷ୍ଟାଚାରୀ ହେବାକୁ ହିଁ ପଡ଼ିବ। ଏବେ ବାବା କହୁଛନ୍ତି, ତୁମେମାନେ ଯାହା କିଛି ବି ବୁଝିଛ, ତାହା ପୁଣି ଅନ୍ୟମାନଙ୍କୁ ବୁଝାଅ।
ବାବାଙ୍କର ମହିମାର ଗାୟନ କରୁଛନ୍ତି ଯେ ନିଜେ ସବୁ କରି ନିଜକୁ ଲୁଚାଇ ଦେଉଛନ୍ତି। ନିରା ଭଗବାନଙ୍କୁ ତ ନିଶ୍ଚିତ ଆସିବାକୁ ପଡୁଛି। ସେଥିପାଇଁ ଶିବ ଜୟନ୍ତୀ ପାଳନ କରୁଛନ୍ତି। କିନ୍ତୁ ବାବା କିପରି ଆସୁଛନ୍ତି ସେ କଥା ଏବେ ତୁମେମାନେ ଜାଣୁଛ। ବାବା ହେଉଛନ୍ତି ପତିତ ପାବନ। ତାଙ୍କୁ ସେତେବେଳେ ଆସିବାକୁ ପଡୁଛି ଯେତେବେଳେ ସାରା ସୃଷ୍ଟି ପତିତ ହୋଇଯାଉଛି। ଏଠାକୁ ଆସି ପବିତ୍ର କରିବାକୁ ପଡୁଛି। ତେବେ ଦୁଇ ଚାରି ଜଣଙ୍କୁ ତ ପବିତ୍ର କରିବେ ନାହିଁ ନା। ଯଥା ରାଜାରାଣୀ ତଥା ପ୍ରଜା ପବିତ୍ର ଥିଲେ, ଏବେ ସମସ୍ତେ ପତିତ ହୋଇଯାଇଛନ୍ତି। ଏବେ ତ ରାଜାରାଣୀ ନାହାନ୍ତି। ଏକଥା ଜାଣିଛନ୍ତି ଯେ ରାଜାମାନେ ଥିଲେ, ଏବେ ସେମାନଙ୍କର ରାଜତ୍ୱ ନାହିଁ। ବ୍ରିଟିଶ ସରକାର ଥିବା ସମୟରେ ସାହୁକାର, ଜମିଦାର ଆଦି ଧନ ଦେଉଥିଲେ। କେହି ଯଦି 20-30 ହଜାର ଦେଉଥିଲେ, ତେବେ ତାଙ୍କୁ ଉପାଧି ମିଳିଯାଉଥିଲା। ବାବା ଏସବୁର ଅନୁଭବୀ ଅଟନ୍ତି ନା। ଶିବ ବାବା ମଧ୍ୟ ଅନୁଭବୀ ରଥ ନେଉଛନ୍ତି। ଶିବ ବାବା ମଧ୍ୟ ଅନୁଭବୀ ରଥ ନେଇଛନ୍ତି। ବାବା କଣ ଏପରି ରଥ ନେବେ କି? ବଡ଼ ବଡ଼ ରାଜାମାନେ ବହୁତ ଫାଷ୍ଟ କ୍ଲାସ ଘୋଡ଼ା ରଖନ୍ତି। ଜୀବଜନ୍ତୁଙ୍କ ଭିତରେ ମଧ୍ୟ କେହି କେହି ବହୁତ ଭଲ ହୋଇଥାନ୍ତି। ଯେପରି କେତେକ ଓଟ ବହୁତ ଭଲ ଥାନ୍ତି, ଯାହା ଉପରେ ବସିଲେ ଯେପରି ଉଡ଼ାଜାହାଜରେ ବସିଲା ପରି ଲାଗେ। ଏମିତି ମଧ୍ୟ ଓଟ ଥାଆନ୍ତି ଯାହାଙ୍କୁ ବହୁତ ମାଡ଼ ଦେବାକୁ ପଡ଼ିଥାଏ। ବାସ୍ତବରେ ଏହି ଭାରତ 5000 ବର୍ଷ ପୂର୍ବରୁ ସ୍ୱର୍ଗ ଥିଲା। ଏହା ତ ବହୁତ ପ୍ରସିଦ୍ଧ ଅଟେ। ଖ୍ରୀଷ୍ଟିଆନମାନେ ମଧ୍ୟ କହିଥାନ୍ତି ଯେ ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ତେବେ ଏହି କଳ୍ପ ବାସ୍ତବରେ 5000 ବର୍ଷ ହୋଇଗଲା। ନିଜେ ହିଁ କଳ୍ପର ଆୟୁଷକୁ ବଢ଼ାଇ ଦେଇଛନ୍ତି। ସତ୍ୟଯୁଗକୁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ଏପରି ଏପରି ପଏଣ୍ଟସ୍ ବାବା ବୁଝାଉଛନ୍ତି, ଯାହାକୁ ଧାରଣ କରି ଅନ୍ୟମାନଙ୍କୁ ବୁଝାଇବା ଦରକାର, କିନ୍ତୁ ବୁଝାଉ ନାହାନ୍ତି। ଏବେ ତୁମେମାନେ ଜାଣୁଛ ଯେ ବାସ୍ତବରେ ଆମେମାନେ ଶ୍ରେଷ୍ଠାଚାରୀ ଥିଲୁ। ଯଥା ରାଜାରାଣୀ ତଥା ପ୍ରଜା ସମସ୍ତେ ଶ୍ରେଷ୍ଠ ଥିଲେ। ଗାଈ ବାଘ ଏକତ୍ର ପାଣି ପିଉଥିଲେ। ସେଠାରେ କଂସ, ଜରାସନ୍ଧି, ହିରଣ୍ୟକଶ୍ୟପ ଆଦି କେହି ନଥିଲେ। କିନ୍ତୁ ହିରଣ୍ୟକଶ୍ୟପ ଆଦିଙ୍କୁ ସତ୍ୟଯୁଗକୁ ଏବଂ କୃଷ୍ଣଙ୍କୁ ପୁଣି ଦ୍ୱାପରକୁ ନେଇଯାଇଛନ୍ତି। ରାବଣକୁ ତ୍ରେତାକୁ ନେଇଯାଇଛନ୍ତି। ସବୁ ଅସୁରମାନଙ୍କର ଅଲଗା ଅଲଗା ନାମ ରଖିଦେଇଛନ୍ତି। କୁମ୍ଭକର୍ଣ୍ଣ ଆଦି ସବୁ ଅସୁରମାନଙ୍କର ନାମ। ବର୍ତ୍ତମାନ ଆସୁରୀ ସମ୍ପ୍ରଦାୟ ରହିଛି, ଅର୍ଥାତ୍ ସମସ୍ତେ ଆସୁରୀ ମତରେ ଚାଲୁଛନ୍ତି। ଏବେ ବାବା ଆସି ଶ୍ରୀମତ ଦେଇଛନ୍ତି। ଏଠାରେ କୃଷ୍ଣର କଥା ନାହିଁ। ଏବେ ତୁମେମାନେ ବ୍ରାହ୍ମଣ ହୋଇଛ, ପୁଣି ଦେବତା ହେବ। ପରମପିତା ପରମାତ୍ମା ବ୍ରହ୍ମାଙ୍କର ମୁଖ କମଳ ଦ୍ୱାରା ବ୍ରାହ୍ମଣ ଏବଂ କ୍ଷତ୍ରିୟ ଧର୍ମର ସ୍ଥାପନା କରୁଛନ୍ତି। ସେଠାରେ ଅନ୍ୟ କୌଣସି ଧର୍ମ ନଥାଏ। ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ତ ଅନ୍ୟ କୌଣସି ଧର୍ମର ସ୍ଥାପନା ହୋଇନଥାଏ। ଦୁଇଟି ଯାକ ଯୁଗର ବୟସ 1250 ବର୍ଷ ଅଟେ। ସତ୍ୟଯୁଗରେ ଦୈବୀ ରାଜ୍ୟ, ତ୍ରେତୟାରେ କ୍ଷତ୍ରିୟ ରାଜ୍ୟ, ଦ୍ୱାପରରେ ବୈଶ୍ୟ ରାଜ୍ୟ, କଳିଯୁଗରେ ଶୂଦ୍ର ରାଜ୍ୟ। ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀ। ଏହି ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀ ରାଜଧାନୀ କିଏ ସ୍ଥାପନା କରିଥିଲେ? କଣ ଏହିପରି କୁହାଯିବ ଯେ ଚନ୍ଦ୍ରବଂଶୀ ରାଜଧାନୀ ରାମ ସ୍ଥାପନା କରିଥିଲେ ଏବଂ ସୂର୍ଯ୍ୟବଂଶୀ ରାଜଧାନୀ ଲକ୍ଷ୍ମୀନାରାୟଣ ସ୍ଥାପନ କରିଥିଲେ? ନା, ଉଭୟ ଧର୍ମର ସ୍ଥାପନା ପରମପିତା ପରମାତ୍ମା ହିଁ କରିଥିଲେ। ତେଣୁ ସ୍ୱର୍ଗର ରଚୟିତା ହେଲେ ବାବା, ଯିଏକି ସତ୍ୟଯୁଗ ତ୍ରେତା ଯୁଗର ରାଜତ୍ୱର ରଚନା କରିଥିଲେ। ଗାୟନ ମଧ୍ୟ କରାଯାଏ ଯେ ପରମ ପିତା ପରମାତ୍ମା ବ୍ରହ୍ମା ମୁଖ ଦ୍ୱାରା ବ୍ରାହ୍ମଣ, ଦେବତା ଏବଂ କ୍ଷତ୍ରିୟ ଧର୍ମ ରଚନା କରିଥିଲେ। ବାବା କହୁଛନ୍ତି, ତୁମମାନଙ୍କୁ ମୁଁ ଯେଉଁ ଜ୍ଞାନ ଶୁଣାଉଛି ତାହା ପ୍ରାୟ ଲୋପ ହେଇଯିବ। ଇସଲାମ, ବୌଦ୍ଧ ଆଦି ଯେଉଁମାନେ ଧର୍ମ ସ୍ଥାପନ କରିଯାଇଛନ୍ତି, ତାଙ୍କର ନାମ, ରୂପ, ଦେଶ, କାଳ ଆଦିକୁ କେହି ଭୁଲିବେ ନାହିଁ। ତାଙ୍କୁ ତ ସମସ୍ତେ ଜାଣିଛନ୍ତି ନା। କିନ୍ତୁ ଏହି ଦେବତା ଧର୍ମ ମୁଁ କିପରି ସ୍ଥାପନ କରୁଛି, ଏହି ଜ୍ଞାନକୁ ସବୁ ଭୁଲିଯିବେ। ଦ୍ୱାପରରୁ ପୁଣି କେତେ ଧର୍ମ ସ୍ଥାପନ ହୋଇଯାଉଛି। ଇସଲାମୀ ଏବଂ ବୌଦ୍ଧ ଧର୍ମର କୋଟି କୋଟି ଲୋକ ହୋଇଗଲେଣି, ଯେଉଁମାନେ କି ପରସ୍ପର ମଧ୍ୟରେ କେତେ ଲଢ଼େଇ କରୁଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ବାବା କିପରି ସବୁ କିଛି କରି ନିଜକୁ ନିଜେ ଲୁଚାଇଛନ୍ତି। ସ୍ୱର୍ଗରେ ଯେଉଁ ଦେବୀ ଦେବତାମାନେ ଥିଲେ, ସେମାନଙ୍କୁ ମାୟା ଗ୍ରାସ କରିଦେଇଛି। ତେଣୁ ସେମାନେ ପୁରା ଗୁଣଗ୍ରାହୀ ହୋଇଯାଇଛନ୍ତି। ଗାୟନ ମଧ୍ୟ କରୁଛନ୍ତି, ମୁଁ ନିର୍ଗୁଣ, ମୋ ପାଖରେ କୌଣସି ଗୁଣ ନାହିଁ। ସେଥିପାଇଁ ତ ଗୁଣବାନ ଦେବତାମାନଙ୍କର ପୂଜା କରୁଛନ୍ତି। ବଡ଼ ବଡ଼ ରାଜାମାନଙ୍କର ମହଲ ଭିତରେ ମନ୍ଦିର ରହିଥାଏ, ସେମାନେ ତାଙ୍କର ପୂଜା କରନ୍ତି। ଏଭଳି କେହି ରାଜା ନଥିବେ ଯାହାଙ୍କ ମହଲରେ ମନ୍ଦିର ନଥିବ। ଏବେ ପିଲାମାନେ ଜାଣୁଛନ୍ତି ଯେ ଶିବ ବାବାଙ୍କର ଶ୍ରୀମତରେ ଚାଲିବାକୁ ହେବ, ପ୍ରତି ପାଦରେ ଶ୍ରୀମତ ନେବାକୁ ହେବ, ତେବେ ଯାଇ ଦେବୀ ଦେବତା ହେବ। କିନ୍ତୁ ଶ୍ରୀମତରେ ଚାଲୁନାହାନ୍ତି। ବାବା କହୁଛନ୍ତି, କୌଣସି କଥାରେ ଯଦି ଦ୍ୱନ୍ଦ୍ୱରେ ପଢୁଛ, କୌଣସି କଥାରେ ଯଦି ଦ୍ୱନ୍ଦ୍ୱରେ ପଡୁଛ, ତେବେ ଚିଠି ଲେଖି ପଚାର, ବାବାଙ୍କୁ ମନେ ପକାଅ। ମାୟା ଏଭଳି ଯେ ସ୍ୱର୍ଗ ସ୍ଥାପନ କରୁଥିବା ପରମ ପିତା ପରମାତ୍ମାଙ୍କୁ ମଧ୍ୟ ମନେ ପକାଇବାକୁ ଦେଉନାହିଁ। ବାବା ଜାଣିଛନ୍ତି ତୋଫାନ ବହୁତ ଆସିବ, କିନ୍ତୁ ଚିଠି ଲେଖି ପଚାରିବା ଦରକାର, ଏହି ଅବସ୍ଥାରେ ମୁଁ କଣ କରିବି? ପିଲାର ବିବାହ ହେବ, ଏହି ଅବସ୍ଥାରେ କଣ କରିବି? କେହି ମରିଗଲେ କଣ କରିବି? ବାବାଙ୍କଠାରୁ ମତ ନେବା ଦରକାର। ଯଦି ଶ୍ରେଷ୍ଠ ହେବାକୁ ଚାହୁଁଛ, ତେବେ ଶ୍ରୀମତରେ ଚାଲିବାକୁ ହେବ। କୃଷ୍ଣଙ୍କର ମତ ତ ହୋଇପାରିବ ନାହିଁ। କୃଷ୍ଣ ପତିତ ଦୁନିଆକୁ କିପରି ଆସିପାରିବେ? କୃଷ୍ଣଙ୍କର ଆତ୍ମା ନିଜେ ଅନ୍ତିମ ଜନ୍ମରେ ରାଜଯୋଗ ଶିଖୁଛନ୍ତି। କେବଳ କଣ କୃଷ୍ଣଙ୍କର ଆତ୍ମା ଶିଖୁଛନ୍ତି କି? ଯେଉଁମାନେ ବି ଦେବୀ ଦେବତା କୂଳର, ସେମାନେ ସମସ୍ତେ ଏବେ ବ୍ରାହ୍ମଣ ହୋଇଛନ୍ତି। ତେଣୁ ପାଦେ ପାଦେ ଶ୍ରୀମତରେ ଚାଲିବାକୁ ହେବ। ବାବା କହୁଛନ୍ତି, ଯେତେ ଦୂର ସମ୍ଭବ ବାବାଙ୍କୁ ମନେ ପକାଉଥାଅ। ତୁମର ପାପର ବୋଝ ବହୁତ ରହିଛି। ଯଦିଓ କେହି ସରକାରୀ ଚାକିରି କରୁଛନ୍ତି, ତେବେ 8 ଘଣ୍ଟା ସରକାରଙ୍କର ସେବା କର। ବାକି ଯେଉଁ ସମୟ ରହିଲା, ସେ ସମୟରେ ବାବାଙ୍କୁ ମନେ ପକାଅ। ଅତି କମରେ 8 ଘଣ୍ଟା ତୁମେ ମୋର ସେବା କର, ବାବାଙ୍କୁ ୟାଦ କର, ସ୍ୱଦର୍ଶନ ଚକ୍ର ଘୁରାଅ, ଶଙ୍ଖ ଧ୍ୱନି କର। ଯେଉଁ ଶଙ୍ଖ ଧ୍ୱନି ସମସ୍ତଙ୍କୁ କୁହ ଯେ ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ପଦ୍ମଫୁଲ ସମାନ ରୁହ ଏବଂ ବାବାଙ୍କଠାରୁ ବର୍ଷା ନିଅ। ବାବା ସ୍ୱର୍ଗ ରଚନା କରୁଛନ୍ତି, ତେଣୁ ସ୍ୱର୍ଗର ବର୍ଷା ମିଳିବା ଦରକାର ନା। ଭାରତ ହିଁ ସ୍ୱର୍ଗର ମାଲିକ ହେଉଛି। ଏବେ ତ ନରକର ମାଲିକ ହୋଇଯାଇଛି। ନରକରେ ଦୁଃଖୀ ହେଉଛନ୍ତି। ସେଥିପାଇଁ ସମସ୍ତେ ବାବାଙ୍କୁ ସ୍ମରଣ କରୁଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ବାବା କଣ ଦେବେ। କହୁଛନ୍ତି ସିଏ ସର୍ବବ୍ୟାପୀ, ମାଟି ଗଡ଼ି ସବୁଠାରେ ଅଛନ୍ତି। ବାବା କହୁଛନ୍ତି, ତୁମେ କେତେ ଭୁଲ କରିଛ, କିନ୍ତୁ ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଏବେ ସେଥିରୁ ବାହାରକୁ ବାହାର। ଏହି ଭକ୍ତି ଆଦି କରି କରି ତୁମେ ଥକିଗଲଣି। ଏବେ ଭକ୍ତି ମଧ୍ୟ ବ୍ୟଭିଚାରୀ ହୋଇଯାଇଛି।
ମୃତ୍ୟୁ ଆସି ସମ୍ମୁଖରେ ଉପସ୍ଥିତ ହେଲାଣି, ତେଣୁ ଶ୍ରୀମତରେ ଚାଲିବା ଦରକାର। କିନ୍ତୁ ପିଲାମାନେ ଏଭଳି ବାବାଙ୍କୁ ଭୁଲି ଯାଉଛନ୍ତି। ମାୟା ରାବଣର ରାଜ୍ୟ କିପରି ଚାଲୁଛି ଏକଥା ବି କେହି ଜାଣିନାହାନ୍ତି। ରାବଣର ପିତୁଳା ତିଆରି ଜଳାଉଛନ୍ତି। ଏହି ପ୍ରଥା ସବୁ ପଛରେ ବାହାରିଛି। ରାବଣକୁ ଜଳାଉଛନ୍ତି, କିନ୍ତୁ ପ୍ରତ୍ୟେକ ବର୍ଷ ରାବଣ ବଡ଼ ହୋଇ ଚାଲିଛି। ଆଗରୁ 10 ଫୁଟ କରୁଥିଲେ, ପୁଣି 15 ଫୁଟ କଲେ, ପୁଣି 50 ଫୁଟ, ଏବେ ତ ଏକଦମ ଛାତ ଭଳି ଲମ୍ବା କରିଦେଉଛନ୍ତି। ବୁଦ୍ଧଙ୍କର ମଧ୍ୟ ବହୁତ ବଡ଼ ଚିତ୍ର କରୁଛନ୍ତି। ବାସ୍ତବରେ ଏତେ ବଡ଼ ମନୁଷ୍ୟ ତ ନଥାନ୍ତି, ଅଧିକରୁ ଅଧିକ ମନୁଷ୍ୟ 6 ଫୁଟ ହେବେ। ଲକ୍ଷ୍ମୀ ନାରାୟଣ ମଧ୍ୟ ସେତିକି ହିଁ ଲମ୍ବା ହେବେ। ଏପରି ନୁହେଁ ଯେ ସେଠାରେ ଆୟୁଷ ବଡ଼, ତେଣୁ ଉଚ୍ଚତାରେ ମଧ୍ୟ ବଡ଼ ହୋଇଯାଆନ୍ତି। ନା, ମନୁଷ୍ୟ ମନୁଷ୍ୟ ହିଁ ହୋଇଥାନ୍ତି। ଯେପରି ଏବେ ଦେଖୁଛ ଭିନ୍ନ ଭିନ୍ନ ପ୍ରକାରର ଅଛନ୍ତି, କେହି କଳା, କେହି କିପରି। ଭାରତରେ ମଧ୍ୟ ସୁନ୍ଦର ଥିଲେ, ଏବେ ଶ୍ୟାମଳ ହୋଇଯାଇଛନ୍ତି। ବାବା ହିଁ ସୁନ୍ଦର କରୁଛନ୍ତି। ସିଏ ମଧ୍ୟ ମୁସାଫିର ଅଟନ୍ତି, ଯିଏକି ତୁମମାନଙ୍କ ସହିତ କଥା ହେଉଛନ୍ତି। ତାଙ୍କୁ ଭୁଲିବା ଉଚିତ ନୁହେଁ। ୟାଙ୍କୁ ବରଂ ଭୁଲିଯାଅ ସର୍ବଦା ଭାବେ। ବାବା ଆମ ସଜନୀମାନଙ୍କୁ ସୁନ୍ଦର ପରି କରୁଛନ୍ତି। କହୁଛନ୍ତି ନା, ଗୋଟିଏ ପୋଖରୀ ଅଛି ଯେଉଁଠାରେ ବୁଡ଼ ଲଗାଇଲେ ମନୁଷ୍ୟ ପରି ହୋଇଯାଉଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ଆମେ ଜ୍ଞାନ ସାଗରଙ୍କ ଦ୍ୱାରା ଜ୍ଞାନ ପରି ହୋଇଯାଉଛୁ। ଏବେ ତ ତୁମେମାନେ ନର୍କର ପରି ଅଟନା। ଯଦିଓ କେହି କେବେ ବି ଫେସନ କରନ୍ତୁ, ପାଉଡର ଆଦି ଲଗାନ୍ତୁ, ତଥାପି ନର୍କରେ ତ ଅଛନ୍ତି ନା। କାହାକୁ ବି ପଚାର ଏହା ସ୍ୱର୍ଗ ନା ନର୍କ, କହୁଛନ୍ତି ସାହୁକାରମାନଙ୍କ ପାଇଁ ସ୍ୱର୍ଗ ଅଟେ, କାରଣ ସ୍ୱର୍ଗ ନର୍କକୁ ମଧ୍ୟ ଜାଣିନାହାନ୍ତି। ତେଣୁ ଶ୍ରୀମତର ଖିଆଲ ରଖିବା ଦରକାର। ସେମାନେ ତ ଶ୍ରୀମତକୁ ମଧ୍ୟ ଜାଣିନାହାନ୍ତି। ଯିଏ ଏତେ ଶ୍ରେଷ୍ଠ କରାଇଛନ୍ତି ତାଙ୍କର ନାମ ରୂପକୁ ମଧ୍ୟ ଗୁପ୍ତ କରିଦେଇଛନ୍ତି। ଗାୟନ ମଧ୍ୟ କରୁଛନ୍ତି, ତୁମେ ମାତା ପିତା, ଆମେ ତୁମର ବାଳକ। ତେବେ ମାତା ବୋଲି କାହାକୁ କୁହାଯାଉଛି, ଏହି କଥାକୁ ତୁମେମାନେ ଜାଣିଛ। ବାବା ଯାହାଙ୍କର ଶରୀରରେ ପ୍ରବେଶ କରି ରଚନା କରୁଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ମାତା ବୋଲି କୁହାଯିବ। ଏଠାରେ ତୁମେମାନେ ଜାଣୁଛ ଯେ ଆମେ ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ, ଶିବ ବାବାଙ୍କର ନାତି ନାତୁଣୀ ଅଟୁ। ତେବେ ବାବାଙ୍କର ମଧ୍ୟ ନାମ ରହିଛି। ମଝିରେ ବାବା ଦଲାଲ ରୂପରେ ନିଶ୍ଚିତ ରହିବା ଦରକାର, ଯାହାଦ୍ୱାରା ତୁମେମାନେ ନିଜକୁ ତାଙ୍କର ନାତି ନାତୁଣୀ କହିବ ଏବଂ ଦାଦାଙ୍କଠାରୁ ବର୍ଷା ନେଇପାରିବ। ଇଏ ଦଲାଲ ଅଟନ୍ତି, ୟାଙ୍କଠାରୁ ବର୍ଷା ମିଳିପାରିବ ନାହିଁ। ତାଙ୍କୁ ମଧ୍ୟ ଶିବ ବାବାଙ୍କଠାରୁ ବର୍ଷା ନେବାକୁ ହେବ। ଶିବ ବାବାଙ୍କ ମତରେ ଚାଲିବାକୁ ହେବ। ତୁମମାନଙ୍କୁ ବ୍ରହ୍ମାଙ୍କ ଦ୍ୱାରା ଶିବ ବାବାଙ୍କଠାରୁ ବର୍ଷା ମିଳୁଛି, କିନ୍ତୁ ବାବା କହୁଛନ୍ତି ତୁମେ ତାଙ୍କୁ ମଧ୍ୟ ଭୁଲିଯାଅ। ତୁମମାନଙ୍କୁ ଶିବ ବାବାଙ୍କଠାରୁ ମତ ନେବାକୁ ହେବ। ଶିବ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ ବିଲକୁଲ କିଛି ଜାଣିନାହାନ୍ତି। ସ୍ୱର୍ଗର ରଚୟିତା ବାବାଙ୍କୁ ଗୁପ୍ତ କରିଦେଇଛନ୍ତି। ଯିଏ ଦୁନିଆକୁ ନର୍କ କରିଦେଉଛନ୍ତି ତାର ସ୍ମାରକୀ ରଖିଦେଇଛନ୍ତି। ଦିନକୁ ଦିନ ଭ୍ରଷ୍ଟାଚାର ବଢ଼ି ଚାଲିଛି। ଯଦି କାହାକୁ କ୍ରୋଧ ଆସୁଛି, ତେବେ ବୁଝିଯିବା ଦରକାର ଯେ ମୋ ପାଖରେ ଏହି ଭୂତ ଅଛି, ତେବେ ମୁଁ ନିଜକୁ ଶ୍ରେଷ୍ଠାଚାରୀ କିପରି କହିବି? ଏବେ ତୁମମାନଙ୍କୁ ଶ୍ରେଷ୍ଠାଚାରୀ ହେବାର ପୁରୁଷାର୍ଥ ନିଶ୍ଚିତ କରିବାକୁ ହେବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ।
ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସମସ୍ତ ଆତ୍ମିକ ସନ୍ତାନମାନଙ୍କର ବି ଆତ୍ମିକ ପିତାଙ୍କୁ ସୁପ୍ରଭାତ, ନମସ୍ତେ, ନମସ୍ତେ, ନମସ୍ତେ ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ବାବାଙ୍କର ସ୍ମୃତି ଏବଂ ଜ୍ଞାନସାଗରଙ୍କର ଜ୍ଞାନ ଦ୍ୱାରା ସୁନ୍ଦର ଜ୍ଞାନ ପରି ହେବାର ଅଛି। ପ୍ରତି ପାଦରେ ଶିବ ବାବାଙ୍କର ମତ ନିଶ୍ଚିତ ନେବାର ଅଛି। ନମ୍ବର 2, ଶ୍ରେଷ୍ଠାଚାରୀ ହେବା ପାଇଁ ନିଜ ଭିତରେ ଥିବା ଭୂତଗୁଡ଼ିକୁ ବାହାର କରିଦେବାର ଅଛି। କୌଣସି ବି ଭ୍ରଷ୍ଟ କରିବା ବାଲା କାର୍ଯ୍ୟ କରିବାର ନାହିଁ। ଆଜି ବାବାଙ୍କର ବରଦାନ, ସମସ୍ୟା ରୂପୀ ପାହାଡ଼କୁ ଉଡ଼ିବାର କଳା ଦ୍ୱାରା ଗୋଟିଏ ସେକେଣ୍ଡରେ ଅତିକ୍ରମ କରୁଥିବା ସହଜ ପୁରୁଷାର୍ଥୀ ହୁଅ। ବାବା ବିସ୍ତାରରେ ବତାଉଛନ୍ତି ବରଦାନ। ହିମାଳୟ ପର୍ବତ ଭଳି ବଡ଼ ବଡ଼ ସମସ୍ୟା ଗୁଡ଼ିକୁ ମଧ୍ୟ ଅତିକ୍ରମ କରିବା ପାଇଁ ଉଡ଼ିବା କଳାର ବିଧିକୁ ଆପଣାଅ। ସର୍ବଦା ନିଜ ସମ୍ମୁଖରେ ସର୍ବପ୍ରାପ୍ତି ଗୁଡ଼ିକର ସ୍ମୃତିକୁ ଉଜାଗର କରି ରଖ ଏବଂ ଉଡ଼ିବାର କଳାରେ ଉଡ଼ୁଥାଅ। ତେବେ ସମସ୍ୟା ରୂପୀ ପାହାଡ଼କୁ ଗୋଟିଏ ସେକେଣ୍ଡରେ ଅତିକ୍ରମ କରିପାରିବ। କେବଳ ବର୍ତ୍ତମାନର ଏବଂ ଭବିଷ୍ୟତର ପ୍ରାରବ୍ଧ ଅନୁଭବୀ ହୁଅ। ଯେପରି ସ୍ଥୂଳ ନେତ୍ର ଦ୍ୱାରା ସ୍ଥୂଳ ବସ୍ତୁ ସ୍ପଷ୍ଟ ରୂପରେ ଦେଖାଯାଇଥାଏ, ସେହିଭଳି ବୁଦ୍ଧିର ଅନୁଭବର ନେତ୍ର ଦ୍ୱାରା ପ୍ରାରବ୍ଧ ଗୁଡ଼ିକ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉ ଏବଂ ପ୍ରତି ପାଦରେ ପଦ୍ମର ରୋଜଗାର ଜମା କରୁଥାଅ। ଆଜିର ସ୍ଲୋଗାନ, ଯେଉଁମାନେ ସମସ୍ତଙ୍କୁ ଆଦର କରିଥାନ୍ତି, ସେହିମାନେ ହିଁ ଆଦର୍ଶ ମୂରତ ହୋଇଯାଇଥାନ୍ତି। ଓମ୍ ଶାନ୍ତି।